Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଗୋଟିଏ ପୁନର୍ବାର ନୂତନ ଭିଡ଼ିଓକୁ ଦେଖିବାକୁ ଚାହୁଁଛି। ପ୍ରଥମେ ଆପଣମାନେ ସେହି ଭିଡ଼ିଓକୁ ଧ୍ୟାନର ସହକାରେ ଦେଖନ୍ତୁ, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ ମିଶିକି କଥାବାର୍ତ୍ତା କରିବା। ପ୍ରଥମେ ସେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
पूरा आदिवासी समाज, ये पंचायत के सब लोग हम जमा हुए हैं। ये धर्मांतरण वाला मामला है, जो पोलमपल्ली में 3 परिवार है। हमने उस समाज को 3 बार बैठक करके हमने समझाया था कि ये हमारा धर्म नहीं है, क्योंकि हमारा धर्म को लगातार, हमारे आदिवासी संस्कृति को लगातार वो कर रहे थे, पीड़ा पहुंचा रहे थे।
अच्छा, ऐसे तुम्हारा संस्कृति आहत होता है? ए मालिक, इनका संस्कृति तब नहीं आहत होता जब ये इंसान को ही ऊंच नीच करके बांट देते हैं।
ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲେ ଯେ ଛତିଶଗଡରେ ଗୋଟିଏ ଗ୍ରାମରେ ତିନୋଟି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, କିନ୍ତୁ ସେହି ଗ୍ରାମର ଲୋକମାନଙ୍କୁ ସେମାନଙ୍କୁ କଷ୍ଟ ଲାଗିଲା। ଆଉ ସେମାନେ କ'ଣ କରିଛନ୍ତି, ପଞ୍ଚାୟତ ବସି ସେମାନଙ୍କୁ ତିନିଥର ଆମମାନେ ବୁଝେଇଲୁ ବୋଲି ସେମାନେ କହୁଛନ୍ତି। ଆଉ ଖ୍ରୀଷ୍ଟ ଧର୍ମ ଏହା ଆମର ଧର୍ମ ନୁହେଁ ବୋଲି ବୁଝେଇଲୁ ବୋଲି ସେମାନେ କହୁଛନ୍ତି। ଏହିପରି ସେମାନେ କ'ଣ କରିଛନ୍ତି, ସେ ଖ୍ରୀଷ୍ଟୀୟ ପରିବାରକୁ ବିରୋଧ କରିଛନ୍ତି। ଆଉ ଗୋଟିଏ ବିଷୟ ସେମାନେ କହୁଛନ୍ତି ଯେ ଆଦିବାସୀ ସଂସ୍କୃତିକୁ, ଆଦିବାସୀ ସମାଜକୁ ଗୋଟିଏ ବାଧା ସୃଷ୍ଟି କରୁଛି ଆଉ କଷ୍ଟ ପହଞ୍ଚାଉଛି ବୋଲି ସେମାନେ କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଜଣେ ବ୍ୟକ୍ତି ଗୋଟିଏ ଧର୍ମକୁ ଛାଡ଼ି ଗୋଟିଏ ଅନ୍ୟ ଧର୍ମକୁ ଯଦି ସେ ଗ୍ରହଣ କରେ, ତେବେ କ'ଣ ଏହିପରି କଷ୍ଟ ଦେଇଥାଏ କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଭାରତରେ ଦେଖୁଛୁ ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଉଛି ଯେ ଜଣେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ସେ କୌଣସି ଧର୍ମକୁ ଗ୍ରହଣ କରିପାରିବ। ଯଦି ତାଙ୍କୁ କୌଣସି ଧର୍ମ ଭଲ ଲାଗୁଛି, ତେବେ ସେ ସ୍ୱ ଇଚ୍ଛାରେ ସେ ଗ୍ରହଣ କରିପାରିବ, ତାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଆଉ ସେମାନଙ୍କୁ ବନ୍ଧନରେ ରଖିପାରିବେ ନାହିଁ। ହେଲେ ମଧ୍ୟ ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ଛତିଶଗଡରେ ଏହିପରି ମାମଲା ଆସିଅଛି। ବୋଧେ ଏମାନେ ଭଲ ଭାବରେ ବୁଝିପାରିନାହାନ୍ତି, ସେଥିପାଇଁ ଏହିପରି ସେମାନେ କହୁଛନ୍ତି। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍କୁ ଆପଣମାନେ ଦେଖନ୍ତୁ ଯେ ସେହି ଭିଡ଼ିଓରେ ମଧ୍ୟ କେମିତି କହୁଛନ୍ତି, ଆପଣମାନେ ପ୍ରଥମେ ଦେଖନ୍ତୁ।
हमारा गांव का देवी देवताओं को पूरा नष्ट कर रहे थे, इसलिए हम लोग एक दिन, जहाँ तक बुधवार दिन था, उस दिन हम पूरा पंचायत बैठ के हम बोले कि भैया आप या तो आप हमारे समाज में आ जाइए या तो जिस धर्म में मानते हो आप चले जाइए। तो ऐसा बात बोले ये सब। फिर वो 3 परिवार जो है आज कल का दिन पूरा लिखित शिकायत करता है कि गांव वाले हमको प्रताड़ित कर रहा है, मारपीट कर रहा है, घर को बर्बाद कर रहा है, ऐसा करके लिखित शिकायत किए। तो आज वही लिखित शिकायत लेकर हम थाना में आए और उसी लेटर को बोलने आए थे कि आप हमको, हम तो उनको बैठक में तो सभी गांव वाले बोले, पूरा गांव वाले आके आज बोले तो हमको सबको गिरफ्तार करो, या तो ये ईसाई मिशनरी वाले रहेंगे या तो हम रहेंगे, क्योंकि हमारा दादा परदादा का गांव है वो 3 परिवार। देखिए ये ऐसे नहीं इसी इस इशू जो इन लोग है हमारे आदिवासी लोग प्रलोभ देख के जहाँ तक ये ऐसा धर्म परिवर्तन कर रहे हैं। ये आदिवासी ये जो 3 परिवार है इनका वंशावली निकालिए। ये मारवी एक जो है, एक तो सोड़ी है, ये आदिवासी है, हाँ, एक तो करता में है, ये कहाँ का ईसाई है? मतलब इस प्रकार मतलब आदिवासी में भी फूट फूट डाल रहे हैं। हम सब सेट से पीड़ित है, अब तो जान ही रहे हैं। तो ये आज थाना में हम आए थे, उस लेटर को लेकर हम बोले थे पूरा हमारा पूरा जितने भी है लोग को गिरफ्तार करिए।
तो अब जो आज समझौता हुआ है कि वो परिवार भी बोला है कि 15 दिन दो, फिर पंचायत बैठेंगे, पंचायत में जो भी डिक्लेयर होगा।
ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲେ ଯେ ସେଇ ଭିଡ଼ିଓରେ ମଧ୍ୟ କହୁଛନ୍ତି, ଆମମାନଙ୍କର ଦେବାଦେବୀକୁ ନଷ୍ଟ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଦେଖନ୍ତୁ, କେଉଁପରି ଭାବରେ ଜଣେ ବ୍ୟକ୍ତି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ତେବେ ତାଙ୍କ ଜୀବନରେ ଏହିପରି ତାଡ଼ନା ଆସିଥାଏ। ମୋର ପ୍ରିୟମାନେ, ସେମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କୁ ବିରୋଧ କରନ୍ତି ଆଉ ମିଛ କଥା କହି ମଧ୍ୟ ସେମାନଙ୍କୁ ଫସେଇ ଦିଅନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ବାକ୍ୟରେ ଦେଖିବା, ତେବେ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 11-12 ପଦ ଯଦି ଆମେ ପଢ଼ିବା, ତେବେ ଆମେ ଜାଣିପାରିବା। ଏ ସ୍ଥାନରେ ଏପରି ଲେଖା ଅଛି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଦେଖୁଅଛୁ ଯେ ବାକ୍ୟ ଆମମାନଙ୍କୁ କହୁଛି, ଆମମାନଙ୍କୁ ମିଥ୍ୟାରେ ନିନ୍ଦା, ତାଡ଼ନା, ଅପମାନ ଯଦି ଆସିବ ପ୍ରଭୁଙ୍କ ନାମରେ, ତେବେ ଆମମାନେ ଧନ୍ୟ। ତୁମେ ଆନନ୍ଦିତ ଏବଂ ଉଲ୍ଲସିତ ହୁଅ ବୋଲି ବାକ୍ୟ ଆମମାନଙ୍କୁ କହୁଛି ମୋର ପ୍ରିୟମାନେ। ଆଉ ସ୍ୱର୍ଗ ରାଜ୍ୟରେ ସେମାନଙ୍କ ପାଇଁ ପ୍ରଚୁର ଫଳ ରଖାଯାଇଛି ବୋଲି ଈଶ୍ୱର କହୁଛନ୍ତି, ପରମେଶ୍ୱରଙ୍କର ବାକ୍ୟ କହୁଛନ୍ତି। ମୋର ପ୍ରିୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଅନେକ ଦୁଃଖ ତାଡ଼ନା ଆସିଥାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ସେଥିପାଇଁ ଆପଣମାନେ ଦୁଃଖ କିମ୍ବା ନିରାଶ ହୁଅନ୍ତୁ ନାହିଁ। ଯେଉଁମାନେ ଆପଣମାନଙ୍କୁ ଦୁଃଖ ଦେଉଛନ୍ତି, ତାଡ଼ନା କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କ ସାଥିରେ ଅଛନ୍ତି। ଏହି ସମସ୍ତ ଦୁଃଖରୁ ମଧ୍ୟ ଈଶ୍ୱର ଆମମାନଙ୍କୁ ସୁରକ୍ଷିତ କରିବେ।